ଟି୨୦ ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ ଖେଳିବ ଭାରତ, ସାମ୍ନାକୁ ଆସିଲା ଖେଳସୂଚୀ। ଭାରତୀୟ ଦଳ 2022 ଟି୨୦ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି୨୦ ସିରିଜ୍ ଖେଳିବ। ଏହା ସହ ମେନ୍ ଇନ୍ ବ୍ଲୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ମଧ୍ୟ ଖେଳିବ। ଏଥିପାଇଁ ଭାରତର ଏ ଟିମ୍ ମଇଦାନକୁ ଓହ୍ଲାଇବ। ପିଟିଆଇ ଅନୁସାରେ ଭାରତ ଅଷ୍ଟ୍ରେଲିଆ ସହ ସେପ୍ଟେମ୍ବର 20, 23, 25 ତାରିଖରେ ମ୍ୟାଚ୍ ଖେଳିବ। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେପ୍ଟେମ୍ବର 28, ଅକ୍ଟୋବର 1, 3 ତାରିଖରେ ମୁହାଁମୁହିଁ ହେବ। ଏହି ଦୁଇ ସିରିଜ୍ ସହ ଦଳର ଟି୨୦ ବିଶ୍ୱକପ୍ ପ୍ରସ୍ତୁତି ପୂରଣ ହେବ। ତାପରେ ଅକ୍ଟୋବର 6, 9, 11 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ। ତେବେ ଯେଉଁ ଭାରତୀୟ ଖେଳାଳି ବିଶ୍ୱକପ୍ରେ ସାମିଲ ହୋଇଥିବେ, ସେମାନେ ଦିନିକିଆ ସିରିଜ୍ ଖେଳିବେ ନାହିଁ। ସେମାନେ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବେ। ଟି୨୦ ବିଶ୍ୱକପ୍ର ସୁପର 12 ଷ୍ଟେଜ୍ ଅକ୍ଟୋବର 22ରୁ ଆରମ୍ଭ ହେବ, ଯେଉଁଥିରେ ଭାରତ ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ବିସିସିଆଇ ସୂତ୍ର ଅନୁସାରେ ବିସିସିଆଇ ସମାନ କ୍ଷମତା ବିଶିଷ୍ଟ ଦୁଇଟି ଭାରତୀୟ ଜାତୀୟ ଦଳ ପ୍ରସ୍ତୁତ କରୁଛି। ତେଣୁ ଦିନିକିଆ ସିରିଜ୍ ସେତେବେଳେ ଖେଳାଯିବ, ଯେତେବେଳେ ଗୋଟିଏ ଟିମ୍ ଟି୨୦ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ। ରୋଟେସନ୍ ଅନୁସାରେ ଗୋଟିଏ ଦିନିକିଆ କଲିକତାରେ ଖେଳାଯାଇଥାନ୍ତା, କିନ୍ତୁ ଦଶହରା ପାଇଁ ଏହାର ସ୍ଥାନ ବଦଳାଯାଇଛି। ତେଣୁ କଲିକତାରେ ହେବାକୁ ଥିବା ମ୍ୟାଚ୍ ଦିଲ୍ଲୀରେ ଖେଳାଯିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି।